ନିର୍ବାଚନୀ ସ୍ୱଚ୍ଛତା ଆଉ ନିରପେକ୍ଷତାକୁ କଂଗ୍ରେସର ଚ୍ୟାଲେଞ୍ଜ। କାହା ନିର୍ଦ୍ଦେଶରେ ନିର୍ବାଚନ କମିଶନ ପରିବର୍ତ୍ତନ କଲେ ଏପରି ଆଇନ? ଭାଜପା ଆଉ ନିର୍ବାଚନ କମିଶନଙ୍କ ମଧ୍ୟରେ ଚାଲିଛି କି ମଧୁଚନ୍ଦ୍ରିକା? କେନ୍ଦ୍ରର ମନମାନି ନେଇ ଅଦାଲତର ଦ୍ୱାରସ୍ଥ ହେଲା କଂଗ୍ରେସ। ଆଇନକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଗଲେ ଜୟରାମ ରମେଶ। ବିଜେପି ବିରୁଦ୍ଧରେ ନିର୍ବାଚନୀ ଜାଲିଆତି ଖବର ଚର୍ଚ୍ଚା ପରେ ଅଡୁଆରେ ପଡ଼ିଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ, ବିଜେଡି ସମେତ ଅନ୍ୟ ରାଜନୈତିକ ଦଳଗୁଡ଼ିକ ଅଭିଯୋଗ ଆଣିବା ପରେ ଅଡୁଆରେ ପଡ଼ିଛନ୍ତି ମୋଦି। ଏକମାତ୍ର ସ୍ୱଚ୍ଛ, ନିରପେକ୍ଷ, ସ୍ୱାଧୀନ ନିର୍ବାଚନ ଉପରେ ଏମିତି କିଛି ସ୍ଥିତି ନେଇ ଅଡୁଆରେ ଦେଶର ରାଜନୈତିକ ଭବିଷ୍ୟତ। ଆଉ ଯାହାକୁ ନେଇ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। ଆଉ କେନ୍ଦ୍ରର ଏଭଳି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇଛି କଂଗ୍ରେସ। ତେବେ ନଜର ପକାନ୍ତୁ ପୁରା ଘଟଣା ଉପରେ। ମଙ୍ଗଳବାର ଦିନ ସୁପ୍ରିମକୋର୍ଟରେ କଂଗ୍ରେସ ପକ୍ଷରୁ ଏକ ରିଟ୍ ପିଟିସନ ଦାଖଲ କରାଯାଇଛି। 1961 ମସିହାରେ ଲାଗୁ ହୋଇଥିବା ନିର୍ବାଚନ କରାଇବା ଧାରାର ଯେଉଁ ପରିବର୍ତ୍ତନ କରାଯାଇଛି, ତାହାକୁ ସର୍ବୋଚ୍ଚ ଅଦାଲତରେ ଚ୍ୟାଲେଞ୍ଜ କରିଛି କଂଗ୍ରେସ। ଏଥିରେ ଆଶାବ୍ୟକ୍ତ କରାଯାଇଛି ଯେ ସୁପ୍ରିମକୋର୍ଟ ନିର୍ବାଚନୀ ବ୍ୟବସ୍ଥାର ବିଶ୍ୱାସନୀୟତାକୁ ପୁନଃ ସ୍ଥାପନ କରିଦେବେ। ନିର୍ବାଚନୀ ଧାରାର ପରିବର୍ତ୍ତନ କେନ୍ଦ୍ର ସରକାର ନିକଟରେ କରିଛନ୍ତି। ଏଥିରେ କିଛି ଇଲେକ୍ଟ୍ରୋନିକ୍ସ ଦସ୍ତାବିଜ ଯେପରି ସିସିଟିଭି କ୍ୟାମେରା ଏବଂ ୱେବ୍ କାଷ୍ଟିଂର ରେକର୍ଡିଂ ସାଧାରଣ ଲୋକଙ୍କୁ ଦେଖିବା ଉପରେ ବାରଣ ଲଗାଯାଇଛି। କଂଗ୍ରେସର ସାଧାରଣ ସମ୍ପାଦକ ଜୟରାମ ରମେଶଙ୍କ ପକ୍ଷରୁ ଏହି ପିଟିସନ ଦାଖଲ କରାଯାଇଛି। ଏଥିରେ କୁହାଯାଇଛି, ନିର୍ବାଚନୀ ବ୍ୟବସ୍ଥାର ବିଶ୍ୱାସନୀୟତା ଦ୍ରୁତ ନଷ୍ଟ ହୋଇ ଚାଲିଛି। ସୁପ୍ରିମକୋର୍ଟ ଏହାକୁ ପୁନଃ ସ୍ଥାପନ କରିବେ ବୋଲି ରମେଶ ପିଟିସନରେ ଆଶାବ୍ୟକ୍ତ କରିଛନ୍ତି। ରମେଶ କହିଛନ୍ତି, ନିର୍ବାଚନ କମିଶନ ହେଉଛି ଏକ ସାମ୍ବିଧାନିକ ସଂସ୍ଥା। ସ୍ୱାଧୀନ ଏବଂ ସ୍ୱଚ୍ଛତାର ସହ ନିର୍ବାଚନ କରାଇବା ଏହାର ଦାୟିତ୍ୱ। ତେବେ ସେହି ସଂସ୍ଥା ସାଧାରଣ ଲୋକଙ୍କ ସହ ବିଚାର ବିମର୍ଶ ନକରି ନିଜ ଆଡୁ ଗୁରୁତ୍ୱପୂର୍ଣ୍ଣ ଆଇନରେ ପରିବର୍ତ୍ତନ କରିବା ବଡ଼ ବିଚିତ୍ର କଥା। ଯଦି ଆଗାମୀ ଦିନରେ ଏହି ଆଇନ ପରିବର୍ତ୍ତନ ନ କରନ୍ତି କେନ୍ଦ୍ର ସରକାର, ତାହେଲେ ନିର୍ବାଚନୀ ସ୍ୱଚ୍ଛତା ଏକ ପ୍ରହସନରେ ପରିଣତ ହେବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।